ବାପା ପୋଲିସ, ହେଲେ ପୁଅର ଅଣ୍ଡରୱାର୍ଲଡ ସହ ସମ୍ପର୍କ। ଲରେନ୍ସ ବିଷ୍ଣୋଇ ଅଣ୍ଡରୱାର୍ଲଡର ବାଦଶାହ। ଥାନାରେ ରହି ବଡ଼ ବଡ଼ ମୁଣ୍ଡିମାନଙ୍କୁ କରେ ହତ୍ୟାର ଷଡ଼ଯନ୍ତ୍ର। କ'ଣ ପାଇଁ ଟାର୍ଗେଟରେ ଏବେ ରହିଛନ୍ତି ସଲମାନ ଖାନ? କଥାରେ ଅଛି, ଶିକ୍ଷକର ପୁଅ କେବେ ହେଲେ ଶିକ୍ଷକ ହୋଇନଥାଏ। ଠିକ୍ ଯେମିତି ଲରେନ୍ସ ବିଷ୍ଣୋଇ, ବାପା ପୋଲିସ କନଷ୍ଟେବଳ, ଘରେ ସମସ୍ତେ ଉଚ୍ଚଶିକ୍ଷିତ, ହେଲେ ପୁଅ ଲରେନ୍ସ ବିଷ୍ଣୋଇର ରହିଛି ଅଣ୍ଡରୱାର୍ଲଡ ସହ ସମ୍ପର୍କ। ପୋଲିସ କନଷ୍ଟେବଳଙ୍କର ପୁଅ ହେଉଛି ଲରେନ୍ସ, କିନ୍ତୁ ହାତରେ ରଖିଛନ୍ତି 700ରୁ ଅଧିକ ସୁଟର। ଇସାରା ମିଳିଲା ମାନେ ଟାର୍ଗେଟରେ ଥିବା ବ୍ୟକ୍ତିମାନଙ୍କୁ କରିବେ ସୁଟରମାନେ ହତ୍ୟା, ଆଉ ସୁଟ୍ କରି କ୍ଷଣିକରେ ଉଭାନ ହୋଇଯିବେ। 2014ରେ ଗିରଫ ହୋଇ ଥାନାରେ ରହି ଚଳାଇଛନ୍ତି ଅପରାଧର ଦୁନିଆ। ହେଲେ କେମିତି ବିସ୍ତାର କଲେ ଅପରାଧର ସାମ୍ରାଜ୍ୟ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସେ ସିଦ୍ଧୁ ମୁସେବାଲା ହୁଅନ୍ତୁ କି ବାବା ସିଦ୍ଦିକି, ସମସ୍ତଙ୍କୁ ଲରେନ୍ସ ବିଷ୍ଣୋଇଙ୍କର ସୁଟର ହିଁ ମାରିଛନ୍ତି। ଜେଲର ଚାରିକାନ୍ଥ ଭିତରୁ ଚାଲିଛି ହତ୍ୟା କରିବାର ଅପରେଟ୍। କାହାକୁ ହତ୍ୟା କରାଯିବ, କେତେବେଳେ ହତ୍ୟା ହେବ, ସବୁ ଜେଲରେ ହ୍ୟାଣ୍ଡେଲ କରନ୍ତି ଲରେନ୍ସ। ଆଉ ଏବେ ସଲମାନଙ୍କୁ ମଧ୍ୟ ମାରିବାକୁ ଷଡ଼ଯନ୍ତ୍ର ହେଉଛି। ଦୁଇ ଦୁଇ ଥର ଚେଷ୍ଟା କରି ବିଫଳ ହେଲେ ଲରେନ୍ସ ଗ୍ୟାଙ୍ଗ। ତେବେ ଲରେନ୍ସ କେମିତି ହେଲେ ଗ୍ୟାଙ୍ଗଷ୍ଟାର, ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ଜାଣିବାକୁ ଏବେ ସମସ୍ତେ ଚେଷ୍ଟା କରୁଛନ୍ତି। ଯଦି ଦେଖିବା, ଲରେନ୍ସ ହେଉଛନ୍ତି ଜଣେ ଭଲ ଛାତ୍ର। ଲରେନ୍ସକୁ ଏବେ 32 ବର୍ଷ। ପଞ୍ଜାବ ଧତ୍ତରୱାଲି ଗାଁର ବାସିନ୍ଦା ହେଉଛନ୍ତି ଲରେନ୍ସ। 2010ରେ ଚଣ୍ଡିଗଡ଼ର ଡିଏଭି କଲେଜର ସେକ୍ଟର 10ରେ ପାଠ ପଢ଼ନ୍ତି। ଏହାପରେ 2011 ଏବଂ 12 ମସିହାରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଆରମ୍ଭ କରିଥିଲେ ପିଜି ପାଠପଢ଼ା। ସେଠାରେ ରାଜନୀତିରେ କରିଥିଲେ ଏଣ୍ଟ୍ରି। ଛାତ୍ର ସଂସଦ ନିର୍ବାଚନ ଲଢ଼ିଲେ ଏବଂ ବନିଗଲେ ଛାତ୍ର ସଂଗଠନର ସଭାପତି। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଅପରାଧର ଯାତ୍ରା। ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ ଲରେନ୍ସ। ଗ୍ୟାଙ୍ଗରେ ସାମିଲ ହେବାକୁ ଲାଗିଥିଲେ ଅନେକ ଯୁବକ। ଛାତ୍ର ସଂଗଠନ ସଭାପତିର ଆଳ ଦେଖାଇ ଦେଶର ବିଭିନ୍ନ ସ୍ଥାନରେ ରହୁଥିଲା ଲରେନ୍ସ। ତେବେ ଛାତ୍ର ସଂଗଠନର ସଭାପତି ଥିବାବେଳେ ରୁଜୁ ହୋଇଥିଲା ପ୍ରଥମ ହତ୍ୟା ମାମଲା। ଏହାପରେ ବିଷ୍ଣୋଇର ନାଁରେ ଯୋଡ଼ି ହେଲା ଆଉ ଏକ ଅପରାଧର ମାମଲା। ତେବେ ଲରେନ୍ସର ପଛରେ ଥିଲା ଜଣେ ଗ୍ୟାଙ୍ଗଷ୍ଟାରର ହାତ। ବନ୍ଧୁକଠାରୁ ଟଙ୍କା ସବୁକିଛି ସେ ଯୋଗାଉଥିଲା। ଗ୍ୟାଙ୍ଗଷ୍ଟାର ନେତା ଜସୱିନ୍ଦର ସିଂ ଲରେନ୍ସକୁ ଦେଇଥିଲା ସୁଯୋଗ, ଯାହାପରେ ବିଷ୍ଣୋଇ ବିରୁଦ୍ଧରେ 7 ମାମଲା ରୁଜୁ ହେଲା। ଏହାପରେ ଗୋଟିଏ ପରେ ଗୋଟିଏ ମାମଲା ଲରେନ୍ସ ନାଁରେ ଯୋଡ଼ି ହେବାକୁ ଲାଗିଥିଲା। ଯଦି ଦେଖିବା, 2014ରେ ଲରେନ୍ସକୁ ପୋଲିସ ଗିରଫ କରିଥିଲା। ହେଲେ ଜେଲରେ ରହି ଏବେ ବି ଅପରାଧିକ ଦୁନିଆର ନେଟୱାର୍କ ଚଲାଉଛି ଲରେନ୍ସ। ତେବେ ସଲମାନଙ୍କୁ କଳା ହରିଣ ପାଇଁ ବିଷ୍ଣୋଇ ମାରିବାକୁ ଚାହୁଁଛି, କାରଣ ସଲମାନ କଳା ହରିଣକୁ ହତ୍ୟା କରିଥିଲେ। କଳା ହରିଣଙ୍କୁ ବିଷ୍ଣୋଇଙ୍କ ପରିବାର ଭଗବାନଙ୍କ ସହ ତୁଳନା କରିଥାନ୍ତି, ଆଉ ସେହି ପ୍ରତିଶୋଧ ସେ ସଲମାନଙ୍କ ଠାରୁ ନେବ ବୋଲି ଲାଗିପଡ଼ିଛି। ପ୍ରତିଟି ସମୟରେ ଜେଲର ଚାରିକାନ୍ଥ ମଧ୍ୟରେ ରହି ସୁଟରମାନଙ୍କୁ ଇସାରା ଦେଉଛି, ଯାହାପରେ ସୁଟରମାନେ ଖୁଲାମଖୁଲା ଆସି ସୁଟ୍ କରୁଛନ୍ତି। ତେବେ ଲରେନ୍ସ ନାଁରେ ଏତେ ମାମଲା ରହିଛି ଯେ ସେ କେବେ ହେଲେ ଆଉ ଜେଲରୁ ବାହାରି ପାରିବ ନାହିଁ। Bureau report, Odisha Bhaskar.
Trans Mobility Modern Electric Scooters.